ଶୀତ ଋତୁର ଆଗମନ ଫଳରେ ମୋତେ ପ୍ରତ୍ୟେକ ଦିନ ସକାଳୁ ସକାଳୁ ରୁଟି ତରକାରୀ କରିବା ପାଇଁ ପଡୁଛି, ଯୋଉଥିପାଇଁ ମୋତେ ଭାରି ରାଗ ବି ଲାଗୁଛି। ହେଲେ କ'ଣ କରିବା? ଆଉ ରୋଷେଇ ସାରି ମୁଁ ସ୍ୱାମୀଙ୍କୁ ଖାଇବାକୁ ଦେଲି। ସ୍ୱାମୀ ଖାଇବା ଭିତରେ ମୋର ଗୋଟେ ପାର୍ସଲ ଆସି ପହଞ୍ଚିଗଲା। କାଲି ଯେହେତୁ ପଢୁଆ ଅଷ୍ଟମୀ, ମୁଁ ଗୋଟେ ଶାଢ଼ୀ ଅର୍ଡର ପାର୍ସଲକୁ ଧରି ମୁଁ ଭାରି ଖୁସିରେ ଆସୁଥିଲି।
ଆଉ ସେ
ହେଲେ କ'ଣ କରିବା, ସେ ଖୁସି ମୋର ବେଶ ସମୟ ରହିଲାନି, କାହିଁକି ନା ଆମ ଦୁଆର ମୁହଁରେ କୁକୁର ମଳତ୍ୟାଗ କରିଥିଲା ବୋଲି ମୋତେ ଜଣା ନଥିଲା। ଆଉ ଯୋଉଥିପାଇଁ ତାରି ଉପରେ ମୋ ପାଦ ପଡ଼ିଗଲା। ଆଉ ମୁଁ ପାର୍ସଲଟା ସ୍ୱାମୀଙ୍କୁ ବଢ଼େଇ ଦେଇ ମୁଁ କହିଲି, "ଲୋ, ପାଣି ବାଲ୍ଟି ଆଣିଲ, ମୁଁ ଗୋଡ଼ଟା ଧୁଏ।" ତାପରେ ମୁଁ କୁକୁର ଗୁହ ସଫା କରିସାରି ଗାଈକୁ ପାଣି ଦେଲି। କିନ୍ତୁ ଗାଈ ତ ଖାଲି ପାଣି ପିଇଲାନି, ପେଜ ନଥିଲା। ଯେଉଁଥିପାଇଁ ମୁଁ ଆସିକି ଗାଧେଇ ପାଧେଇକି ପହଞ୍ଚି ଯାଇଥିଲି ଛାତ ଉପରେ। ଆଉ ଛାତ ଉପରେ ମୋ ହାତରେ ଜରି ଆଉ ଡାଳ ଦେଖିକି ଆପଣମାନେ ବୁଝିସାରିଥିବେ କି ମୁଁ ଗଛ ଲଗେଇବାକୁ ଆସିଛି। ହଁ ସାଙ୍ଗମାନେ, ମୁଁ ଯେହେତୁ ପ୍ରତ୍ୟେକ ଦିନ ସକାଳେ ତା ବାଡ଼ିରେ ଫୁଲ ତୋଳୁଛି, ସେଥିପାଇଁ ଏ ଗଳିରେ ମୋତେ ପୁରା ଚୋରଣୀର ଆଖ୍ୟା ଦେଇ ସାରିଲେଣି। ସେଇଥିପାଇଁ ମୁଁ ଭାବିଲି, ମୁଁ ଆଉ କାହା ବାଡ଼ିରେ ଫୁଲ ତୋଳିବିନି। ମୁଁ ଏଥର ମୋର ଗୋଟେ ଛୋଟ ବଗିଚାଟେ ବନେଇବି। ଆଉ କେଉଁମାନେ ଏମିତି ଫୁଲ ଚୋରି କରିକି ଗାଳି ଶୁଣିଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।